ମଧ୍ୟପ୍ରାଚ୍ୟରେ ଭୟଙ୍କର ହେଉଛି ଯୁଦ୍ଧ। ମିସାଇଲ ମାଡ଼ରେ ପ୍ରାଣ ହରାଇଲେ ଭାରତୀୟ ନାଗରିକ। ୟୁଏଇ ରାଜଧାନୀ ଆବୁଧାବିରେ ମିସାଇଲ ଆକ୍ରମଣରେ ଜଣେ ଭାରତୀୟଙ୍କ ସମେତ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଆବୁଧାବିରେ ଏକ ବାଲିଷ୍ଟିକ୍ ମିସାଇଲକୁ ଆକାଶ ମାର୍ଗରେ ଧ୍ୱଂସ କରାଯାଇଥିଲା, କିନ୍ତୁ ଏହାର ଭଗ୍ନାଂଶ ସ୍ୱେହାନ ଷ୍ଟ୍ରିଟ୍ରେ ପଡ଼ିବାରୁ ଜଣେ ଭାରତୀୟ ଏବଂ ଜଣେ ପାକିସ୍ତାନୀ ନାଗରିକଙ୍କ ମୃତ୍ୟୁ ଘଟିଛି। ଦୁଇ ମୃତକଙ୍କ ମଧ୍ୟରେ ଜଣେ ଭାରତୀୟ ଏବଂ ଜଣେ ପାକିସ୍ତାନୀ ନାଗରିକ ରହିଛନ୍ତି, ଯେମିତି ମୁଁ ଆପଣଙ୍କୁ ସୂଚନା ଦେଲି। ସେଭଳି ଜଣେ ଭାରତୀୟ, ଜଣେ ଜୋର୍ଡାନୀୟ ଏବଂ ଜଣେ ୟୁଏଇ ନାଗରିକ ମଧ୍ୟ ଆହତ ହୋଇଛନ୍ତି। ନଷ୍ଟ ମିସାଇଲର ଅଂଶ ପଡ଼ିବା ପରେ ସେଠାରେ ଥିବା ଅନେକ ଗାଡ଼ି ମଧ୍ୟ ନଷ୍ଟ ହୋଇଛି। ୟୁଏଇର ପ୍ରତିରକ୍ଷା ବାହିନୀ ଶତ୍ରୁପକ୍ଷର ମିସାଇଲକୁ ସଫଳତାର ସହିତ ଆକାଶରେ ହିଁ ମାରି ଖସାଇ ଦେଇଥିବା ଆବୁଧାବି ମିଡିଆ ପକ୍ଷରୁ କୁହାଯାଇଛି। କିନ୍ତୁ ସେହି ମିସାଇଲର ଖଣ୍ଡଗୁଡ଼ିକ ଜନବସତି ଅଞ୍ଚଳରେ ଖସି ପଡ଼ିବାରୁ ଏ ଦୁର୍ଘଟଣା ଘଟିଛି। କୌଣସି ଗୁଜବ ଉପରେ ବିଶ୍ୱାସ ନ କରି କେବଳ ସରକାରୀ ସୂଚନାକୁ ମାନିବାକୁ ୟୁଏଇ ସରକାର ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଏବେ ଏହି ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଏବେ ମୃତକଙ୍କ ପରିବାରକୁ ମଧ୍ୟ ଜଣାଇବା ପାଇଁ ବ୍ୟବସ୍ଥା କରାଯାଉଛି। ଗତ କିଛି ସପ୍ତାହ ଧରି ସେହି ଅଞ୍ଚଳରେ ଚାଲିଥିବା ସଂଘର୍ଷ ଯୋଗୁଁ ଏଭଳି ଆକ୍ରମଣ ବାରମ୍ବାର ହେଉଛି। ଯଦିଓ ୟୁଏଇର ପ୍ରତିରକ୍ଷା ବ୍ୟବସ୍ଥା ଅଧିକାଂଶ ଆକ୍ରମଣକୁ ରୋକିବାରେ ସଫଳ ହେଉଛି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଏଭଳି ଦୁର୍ଘଟଣା ଗୋଟିଏ ସଂକେତ ଦେଉଛି କି ଏବଂ ଗୋଟିଏ ସତର୍କତା ଦେବା ପାଇଁ ଯିବ କି ଯେ ପ୍ରକୃତରେ ଯେଉଁ ଭାରତୀୟ ଅଛନ୍ତି ବା ଅନ୍ୟ ଦେଶର ଯେଉଁ ନାଗରିକ ଅଛନ୍ତି ମଧ୍ୟପ୍ରାଚ୍ୟରେ ବା ଯେଉଁ ଯୁଦ୍ଧର ସ୍ଥିତି ଉପୁଜିଥିବା ସ୍ଥାନମାନଙ୍କରେ ଅଛନ୍ତି, ସେମାନେ ଟିକେ ସତର୍କ ରହିବେ? କାରଣ ଇଏ ପ୍ରଥମ ଘଟଣା ନୁହେଁ, ଏମିତି ଅନେକ ସବୁ ଘଟଣା ସାମ୍ନାକୁ ଆସୁଛି ଯେଉଁଠି ନିରୀହ ଲୋକଙ୍କର ପ୍ରାଣ ଚାଲିଯାଉଛି ଯୁଦ୍ଧରେ।
ଠିକ କହିଲେ ଆପଣ, କାରଣ ଯୋଉ 5 ଦିନର ସିଜ୍ ଫାୟାର ଡୋନାଲ୍ଡ ଟ୍ରମ୍ପ କରିଥିଲେ, ସେ କଥାକୁ ନା ଇସ୍ରାଏଲ ମାନୁଛି ନା ହିଁ ଇରାନ ମାନୁଛି। ବୋଥ ସାଇଡରୁ ଏଗ୍ରେସିଭ ଏବଂ ଆଟାକ୍ ଚାଲିଛି। ତେବେ ଏ ସମୟରେ ଇଣ୍ଟରସେପ୍ଟ କଥା ଯେମିତି ଆପଣ ସୂଚନା ଦେଲେ, ବହୁତ କିଛି କ୍ଷେତ୍ରରେ ଦେଖାଯାଏ ମିସାଇଲ ଇଣ୍ଟରସେପ୍ଟ କରି ହୁଏ ନାହିଁ, କାରଣ ଇସ୍ରାଏଲର ମଧ୍ୟ ଆଇରନ୍ ଡୋମ୍ ଫେଲ ହେବାର ଅନେକ ସମୟ ଆମେ ଦେଖିଛୁ, ଯେତେବେଳେ ଇରାନ ରାଣ୍ଡମ ଆଟାକ୍ କରେ। ତେଣୁ ଦୁବାଇ ଉପରେ, ୟୁଏଇ ଉପରେ, ଆବୁଧାବି ଉପରେ, ବାହାରିନ ଉପରେ ଯୋଉ ଯୋଉ ଆଟାକ୍ ହଉଛି ଇନଫ୍ରାଷ୍ଟ୍ରକ୍ଚର ଉପରେ, ଏଥିରେ ଲୋକଙ୍କର ଯୋଉ ଜନସାଧାରଣଙ୍କର ଜୀବନ ଯିବାଟା ନିହାତି ଯୁଦ୍ଧ ନୀତି ବିରୁଦ୍ଧ। ଏବଂ ଯୋଉ କଥା ଆପଣ କହିଲେ, ଜଣେ ଭାରତୀୟଙ୍କର ନିହତ ଏବଂ ଆଉ ଜଣେ ଭାରତୀୟ ଆହତ, ଏହା ବାସ୍ତବିକ ଦୁଃଖର କଥା। କିନ୍ତୁ ଏପରି ସମୟରେ ସରକାରଙ୍କର ସୂଚନାକୁ ମାନିବା ବାସ୍ତବିକ ବହୁତ ଜରୁରୀ, କାରଣ ଆମେ ଦେଖୁଛୁ କିଛି କିଛି ଭିଡିଓରେ ପବ୍ଲିକ ସମସ୍ତେ ସେଇ ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ସମୟରେ ଭିଡିଓ ମଧ୍ୟ ଉତ୍ତୋଳନ କରିବା ଦେଖାଯାଉଛି। ଅର୍ଥାତ୍ ସେମାନେ ନିଜ ଜୀବନକୁ ଗୋଟେ ପ୍ରକାର ବିପଦ।
ବିଲକୁଲ, ଏକ ଦୁଃଖଦ ଘଟଣା ମଧ୍ୟପ୍ରାଚ୍ୟରେ ଭୟଙ୍କର ଯୁଦ୍ଧ ଯୋଗୁଁ ବର୍ତ୍ତମାନ ଉପୁଜିଛି ଏବଂ ଆବୁଧାବିରେ ମିସାଇଲ ଆକ୍ରମଣରେ ଜଣେ ଭାରତୀୟଙ୍କର ଜୀବନ ଯାଇଛି ଏବଂ ଜଣେ ଭାରତୀୟ ଆହତ ହୋଇଥିବା ମଧ୍ୟ ଖବର ସାମ୍ନାକୁ ଆସିଛି। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।